ଓମ୍ ଶାନ୍ତି। 6/9/2024, ଓଡ଼ିଆର ସଂକ୍ଷିପ୍ତ ମୁରଲୀ। ମିଠେ ବଚ୍ଚେ, ତୁମର ଏହି ପାଠପଢ଼ା ହେଉଛି ରୋଜଗାରର ପନ୍ଥା। ଏହି ପାଠପଢ଼ା ଦ୍ୱାରା 21 ଜନ୍ମ ପାଇଁ ରୋଜଗାର କରିବାର ବ୍ୟବସ୍ଥା ହୋଇଯାଇଛି। ପ୍ରଶ୍ନ, ମୁକ୍ତିଧାମକୁ ଯିବାକୁ ଲାଭ କୁହାଯିବ ନା କ୍ଷତି କୁହାଯିବ? ଉତ୍ତର, ଭକ୍ତମାନଙ୍କ ପାଇଁ ଏହା ଲାଭ କୁହାଯିବ, କାହିଁକି ନା ଅଧାକଳ୍ପରୁ ସେମାନେ ଶାନ୍ତି ଶାନ୍ତି ମାଗି ଆସିଛନ୍ତି। ବହୁତ ପରିଶ୍ରମ କରିବା ପରେ ମଧ୍ୟ ଶାନ୍ତି ମିଳିନାହିଁ। ଏବେ ବାବାଙ୍କ ଦ୍ୱାରା ଶାନ୍ତି ମିଳୁଛି, ଅର୍ଥାତ୍ ମୁକ୍ତିଧାମକୁ ଯାଉଛନ୍ତି। ତେଣୁ ଏହା ମଧ୍ୟ ଅଧାକଳ୍ପର ପରିଶ୍ରମର ଫଳ। ସେଥିପାଇଁ ଏହାକୁ ମଧ୍ୟ ଲାଭ ବା ରୋଜଗାର କୁହାଯିବ, କ୍ଷତି ନୁହେଁ। ତୁମେ ପିଲାମାନେ ତ ଜୀବନ ମୁକ୍ତିକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତୁମ ବୁଦ୍ଧିରେ ବର୍ତ୍ତମାନ ସାରା ବିଶ୍ୱର ଇତିହାସ ଭୂଗୋଳ ଯେପରିକି ନୃତ୍ୟ କରୁଛି। ଧାରଣା ପାଇଁ ମୁଖ୍ୟ ସାରାଂଶ। ଏହି ପତିତ ଛି ଛି ଦୁନିଆ ପ୍ରତି ବେହଦର ବୈରାଗ୍ୟ ରଖି ଆତ୍ମାକୁ ପବିତ୍ର କରିବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ଆକର୍ଷଣରେ ଆକର୍ଷିତ ହୋଇ ରହିବାକୁ ହେବ। ଜ୍ଞାନର ଧାରଣା ଦ୍ୱାରା ନିଜର ଆତ୍ମା ରୂପୀ ବ୍ୟାଟେରୀକୁ ଭରପୁର କରିବାକୁ ହେବ। ଜ୍ଞାନ ରତ୍ନରେ ନିଜକୁ ଧନବାନ କରିବାକୁ ହେବ। ବର୍ତ୍ତମାନ ରୋଜଗାର କରିବାର ସମୟ, ସେଥିପାଇଁ କ୍ଷତି କରିବା ଠାରୁ ଦୂରେଇ ରହିବାକୁ ହେବ। ବରଦାନ, ଜ୍ଞାନରତ୍ନକୁ ଧାରଣ କରି ବ୍ୟର୍ଥକୁ ସମାପ୍ତ କରୁଥିବା ହୋଲି ହଂସ ଭବ। ହୋଲି ହଂସ ଅର୍ଥାତ୍ ପବିତ୍ର ହଂସ। ପବିତ୍ର ହଂସର ଦୁଇଟି ବିଶେଷତା ରହିଛି। ଗୋଟିଏ ହେଲା ଜ୍ଞାନରୂପୀ ରତ୍ନକୁ ଗ୍ରହଣ କରିବା ଏବଂ ଦ୍ୱିତୀୟଟି ହେଲା ନିର୍ଣ୍ଣୟ ଶକ୍ତି ଦ୍ୱାରା କ୍ଷୀର ଏବଂ ପାଣିକୁ ଅଲଗା କରିଦେବା। ତେବେ କ୍ଷୀର ଏବଂ ପାଣିର ଅର୍ଥ ହେଲା ସମର୍ଥ ଏବଂ ବ୍ୟର୍ଥର ନିର୍ଣ୍ଣୟ କରିବା। ବ୍ୟର୍ଥକୁ ପାଣି ସହିତ ତୁଳନା କରାଯାଇଛି ଏବଂ ସମର୍ଥକୁ କ୍ଷୀର ସହିତ ତୁଳନା କରାଯାଇଛି। ତେଣୁ ବ୍ୟର୍ଥକୁ ସମାପ୍ତ କରିବା ଅର୍ଥ ହୋଲି ହଂସ ହେବା।
ଯଦି ସବୁ ସମୟରେ ବୁଦ୍ଧି ଦ୍ୱାରା ଜ୍ଞାନରତ୍ନ ଗ୍ରହଣ କରିଚାଲିଥିବ ଏବଂ ସର୍ବଦା ଜ୍ଞାନର ମନନ ଚିନ୍ତନ ଚାଲୁ ରହିଥିବ, ତେବେ ସହଜରେ ରତ୍ନରେ ଭରପୁର ହୋଇଯିବ। ସ୍ଲୋଗାନ: ସର୍ବଦା ନିଜର ଶ୍ରେଷ୍ଠ ପୋଜିସନରେ ଅର୍ଥାତ୍ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହି ମାୟାର ପୋଜିସନକୁ ଅର୍ଥାତ୍ ବିରୋଧକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ବିଜୟୀ ଆତ୍ମା ଅଟନ୍ତି। ଓମ୍ ଶାନ୍ତି।